ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ଆପଣଙ୍କୁ ସତ୍ୟ ନ୍ୟୁଜ୍ 24କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଅଛୁ 4 ନମ୍ବର ହାଟ 36 ନମ୍ବର ୱାର୍ଡରେ। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଯିଏ କଂଗ୍ରେସର ମେୟର ପ୍ରାର୍ଥିନୀ ଅଛନ୍ତି ମଧୁସ୍ମିତା ଆଚାର୍ଯ୍ୟ, ସେ ବର୍ତ୍ତମାନ ପରିବା ହାଟ, ମାଛ ମାର୍କେଟ ବୁଲୁଛନ୍ତି। କିଭଳି ରହିଛି ଚିତ୍ର ଆପଣମାନେ ସିଧାସଳଖ ଦେଖୁଛନ୍ତି। ଜଣେ ଉଚ୍ଚଶିକ୍ଷିତା ମହିଳା ଏବଂ ଛାତ୍ର ରାଜନୀତିରୁ ଆସିଛନ୍ତି ଏବଂ ଜଣେ ରାଜନୀତି ପରିବାରର ବୋହୂ ଏବଂ ଭୁବନେଶ୍ୱର ପାଣିପାଗ ସହିତ ମଧ୍ୟ ଭଲ ଭାବେ ଓତପ୍ରୋତ ଭାବେ ଜଡ଼ିତ ଏବଂ ଏଇଠି ପାଠପଢ଼ା ଆରମ୍ଭ ହୋଇଥିଲା ଏବଂ ଏଇଠି ବି କର୍ମକ୍ଷେତ୍ର। ତେବେ ସେ ଆସିକି ମାଛ ମାର୍କେଟ ବୁଲୁଛନ୍ତି। କିଭଳି ରହିଛି ଚିତ୍ର ଏବଂ କିଭଳି ଭାବେ ଲୋକ ତାଙ୍କୁ ଗ୍ରହଣ କରୁଛନ୍ତି, ଆସନ୍ତୁ ତାଙ୍କଠୁ ପଚାରି ବୁଝିବା କ'ଣ ରହିଛି, କେମିତି ଜନସମର୍ଥନ ରହିଛି ଏବଂ ଲୋକଙ୍କୁ କେମିତି ଭୋଟ ଭିକ୍ଷା କରୁଛନ୍ତି। ବି ଅନେକ ଅଭିଜ୍ଞତା ଅନୁଭୂତି ବି ରହିଛି। ମ୍ୟାଡ଼ାମ୍ ଆମ ସହିତ ଅଛନ୍ତି, ମଧୁସ୍ମିତା ଆଚାର୍ଯ୍ୟ। ମ୍ୟାଡ଼ାମ୍, କ'ଣ କହିବେ, ଆପଣଙ୍କୁ ଲୋକ କେମିତି ଗ୍ରହଣ କରୁଛନ୍ତି ଏବଂ କେଉଁ କେଉଁ ସମସ୍ୟା ନେଇ ଆପଣ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି?
ଲୋକ କ'ଣ ଗ୍ରହଣ କରୁଛନ୍ତି କି ନାହିଁ ସେଇଟା ମାନେ ଆପଣ ସୋସିଆଲ ମିଡ଼ିଆ ହଉ, ମୋ ଲୋକ ଯେଉଁଟାକି ମୋ ଜନସାଧାରଣ, ମୋ ମୂଳରୁ କହିଛି, ମୁଁ ସେମାନଙ୍କ ସ୍ୱପ୍ନ ଆଖି ଆଗରେ ଦେଖୁଛି। ତେଣୁ ସେଇଟା ତ ମୁଁ କହିପାରିବିନି, ଆପଣମାନେ ନିଜେ ଦେଖୁଛନ୍ତି, ସମୟ କହିବ।
ଆଉ କେମିତି ଚାଲିଛି ପ୍ରଚାର, ଆପଣ କେତେ ସଫଳ ହେବେ ବୋଲି ଆଶା ରଖୁଛନ୍ତି?
ମୁଁ ତ ପ୍ରଚାର କହିବିନି, ପ୍ରକୃତ ଲକ୍ଷ୍ୟ ମୋର ଏବେ ବର୍ତ୍ତମାନ ମିଳିଛି, ଯାହା ମାଧ୍ୟମରେ ମୁଁ ରାସ୍ତାରେ ଓହ୍ଲେଇଛି ଆଉ ଚାଲୁଛି। ସେଇଟା ମୁଁ ଠାକୁରଙ୍କୁ ଡାକୁଛି, ଭଗବାନଙ୍କୁ ଡାକୁଛି, ଯେଉଁ ଆଶା ନେଇକି ମୁଁ ପ୍ରକୃତରେ ଆସିଛି, ପଦବୀ ତ ନିଶ୍ଚିନ୍ତ, ପଦବୀ ଦ୍ୱାରା ମୋର ଯେଉଁ ସ୍ୱପ୍ନ ଅଛି ଜନସାଧାରଣବାସୀଙ୍କ ପାଇଁ ସେଇଟା ପୂରଣ କରିବି। କିନ୍ତୁ ମୁଁ ଲୋକମାନଙ୍କର ପ୍ରତ୍ୟେକ ସମସ୍ୟା ନେଇକରି କାମ କରିବାକୁ ଚାହୁଁଛି। ମୋ ଆଖିର ସ୍ୱପ୍ନ ଆଉ ଭୁବନେଶ୍ୱରବାସୀଙ୍କର ସ୍ୱପ୍ନକୁ ଏକାଠି କରି ମୁଁ କାମ କରିବାକୁ ଚାହୁଁଛି।
ମ୍ୟାଡ଼ାମ୍, ଦେଖିବା ଯଦି ସାରା ଭାରତବର୍ଷ କୁହନ୍ତୁ, ଓଡ଼ିଶା କଥା କୁହନ୍ତୁ, କଂଗ୍ରେସ ଯେଉଁଭଳି ଦୁର୍ଦିନ ସମୟ ଦେଇ ଗତି କରୁଛି, ସେହି ସମୟରେ ଆପଣ ଭୁବନେଶ୍ୱର ଭଳି ମହାନଗରରେ ଆପଣ ମେୟର ପ୍ରାର୍ଥୀ ହେଇଛନ୍ତି। କଂଗ୍ରେସ ଯେଉଁ ଦୁର୍ଦିନ ସମୟ ଦେଇ ଗତି କରୁଛି, କେତେ ଲୋକ ଆଶା କରୁଛନ୍ତି ଆପଣ ଗ୍ରହଣ କରିବେ ବୋଲି?
ଦେଖନ୍ତୁ, ସମୟ ବଡ଼ ବଳବାନ, ସବୁବେଳେ ସମୟ ସମାନ ନଥାଏ, ଏଇଟା ଆମେ ଜାଣିଛୁ, ପାଠ ବହିରେ ପାଠ ପଢ଼ିଛୁ। କଂଗ୍ରେସ ଦଳର ଗୋଟେ ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏଇଠି ଆସିଛି ଆପଣମାନଙ୍କ ପାଖକୁ। ତେଣୁ ସମୟ ଠିକ୍ ନଥିଲା। ବର୍ତ୍ତମାନ ଯେଉଁ ପ୍ରାର୍ଥୀ ଆସିଛି, ଆପଣମାନେ ତାର ଆଖିର ସ୍ୱପ୍ନକୁ କ'ଣ ନେଇକି ଆସି ସେଇଟା ଜନସାଧାରଣ ଜାଣିଛନ୍ତି। ତେଣୁ ଯଦି ଦଳ ପକ୍ଷରେ ପ୍ରାର୍ଥୀ ଠିକ୍ କି ଭୁଲ ସେଇଟା ମୁଁ କହିବିନି। ଯେଉଁ ସମୟରେ ଥିଲା ମୁଁ ସେମାନଙ୍କୁ କ'ଣ ପାଇଁ ପରାଜିତ ହେଲା, କ'ଣ ପାଇଁ ଜୟ ହେଲା ସେଇଟା କହିବିନି, କିନ୍ତୁ ମୁଁ ଏତିକି ଜାଣିଛି ସୁବର୍ଣ୍ଣ ଯୁଗ ନିଶ୍ଚିନ୍ତ ଆସୁଛି।
ମ୍ୟାଡ଼ାମ୍, ଆଉ ଗୋଟେ କଥା ଦେଖିବା, ଯଦି ଭୁବନେଶ୍ୱର 67ଟା ୱାର୍ଡ଼ ରହିଛି, ସେଥିରେ ବହୁ ଜାଗାରେ କଂଗ୍ରେସ ପ୍ରାର୍ଥୀପତ୍ର ଦେଇପାରିବି ନାହିଁ। ଆପଣ ସେ ଏରିଆରେ କେମିତି ଭୋଟ ପ୍ରଚାର କରିବେ, କେମିତି ଭୋଟ ଭିକ୍ଷା କରିବେ ଆପଣ?
ଦେଖନ୍ତୁ, କଂଗ୍ରେସ ଦଳର ପ୍ରାର୍ଥୀ ଦେଇନି ବୋଲି ମୁଁ କହିବିନି। କଂଗ୍ରେସ ଦଳ ଯିଏକି ଲୋକମାନଙ୍କ ପାଇଁ କାମ କରିବାକୁ ଆସିଛି, ଯେଉଁ ୱାର୍ଡ଼ରେ ଦେଖନ୍ତୁ ଯେଉଁ ପିଲାମାନେ ଆମର ଛିଡ଼ା ହେଇଛନ୍ତି, ଯାହାକୁ ବି ଆପଣ ଭୋଟ ଦିଅନ୍ତୁ, ମୁଁ ଦଳୀୟ ମନ୍ତବ୍ୟ ଦେଇକି କହିବିନି, ଯିଏ କର୍ମକ୍ଷେତ୍ରକୁ ଆସିଛି, ଲୋକମାନଙ୍କୁ ଠକିବାକୁ ଆସିନି, ତାକୁ ଭୋଟ ଦିଅନ୍ତୁ, ଯିଏ ପ୍ରକୃତ ଲୋକମାନଙ୍କ ପାଇଁ କାମ କରିବାକୁ ଆସିଛି। ତେଣୁ କଂଗ୍ରେସ ଦଳ ସ୍ୱାଧୀନ ଦଳକୁ ସମର୍ଥନ ଦେଇଛି।
ରାମପୁର ବସ୍ତି, ଯେଉଁଟାକି ଆମର ମେନ୍ ରୋଡ଼ରୁ ହାର୍ଡ଼ଲି 5 ମିଟର ବି ହେବନି, 11-12 ମିଟର ହେବ। ଏଇଟା ସ୍ମାର୍ଟ ସିଟି ମୁଁ ଦେଖୁଛି। ମୁଁ ଲୋକମାନଙ୍କୁ ସତରେ ଯେଉଁ ସ୍ୱପ୍ନ ନେଇକି ଆସିଛି ଆଉ ଲୋକ ସେଇ ଜିନିଷଟା ମୁଁ ଅନୁଭବ କରୁଛି। ବହୁ ବର୍ଷ ପୂର୍ବେ ଲୋକ ଯେମିତି ଥିଲେ କିନ୍ତୁ ସେମିତି ଅଛନ୍ତି, ଯଦିଓ ତାଙ୍କ ଚାଲିଚଳଣି କଥାବାର୍ତ୍ତାରେ ପରିବର୍ତ୍ତନ ଆସିଛି, ଯେହେତୁ ଆମର ସୋସିଆଲ ମିଡ଼ିଆଟା ଅଛି, ଏଇ ଭାବନାଟା ତାଙ୍କର ପରିବର୍ତ୍ତନ ଆସିଛି, କିନ୍ତୁ କାର୍ଯ୍ୟରେ କିଛି ପରିବର୍ତ୍ତନ ଆସିନି। ଲୋକଙ୍କର ଖାଦ୍ୟ, ବସ୍ତ୍ର, ବାସଗୃହ ଯେଉଁ ତିନୋଟି ଜିନିଷ ନେଇକି ଆମେ ଚାଲୁ, ଆପଣ ଦେଖନ୍ତୁ ନାଳ କଥା କହିବି, ମୁଁ ସାଇ ସାଇ ଗଳି ଗଳି ବୁଲୁଛି, ପାଣି ଭିତରେ ବି ସେ ରହିଛନ୍ତି। ପାଣି ଭିତରେ ମିନ୍ସ ସେ ଯେଉଁ ବାସନକୁସନ ଧୋଉଛନ୍ତି, ତାଙ୍କ ଡ୍ରେନେଜ ସିଷ୍ଟମ ଯେଉଁଟାକି ମେଜର ଇସ୍ୟୁ ଇନ୍ ଭୁବନେଶ୍ୱର। ଆପଣ ଜନସାଧାରଣଙ୍କୁ ଯେଉଁ ପ୍ରକୃତ ତାଙ୍କୁ ଯେଉଁ ରଖିବାର ଆମେ ଶପଥ ନେଉଛୁ ଯେ ତାଙ୍କ ପାଇଁ ଆମେ କିଛି କାର୍ଯ୍ୟ କରିବା, ତା କାର୍ଯ୍ୟକାରୀ ବିଲକୁଲ ହେଉନି। ତାପରେ ଦ୍ୱିତୀୟତଃ ରାସ୍ତା ସମସ୍ୟା, ରାସ୍ତା ଆସ୍ତେ ଆସ୍ତେ ଛୋଟ ହେବାକୁ ଲାଗିଲାଣି। ଆମେ ବାହାର ରାସ୍ତାକୁ ବିସ୍ତାର କରୁଛୁ, କିନ୍ତୁ ଯେଉଁଠି ଜନସାଧାରଣ ଅଛନ୍ତି, ଗରିବ ଲୋକ ଅଛନ୍ତି, ତାଙ୍କ ରାସ୍ତା ଆସ୍ତେ ଆସ୍ତେ ଛୋଟ ହେଇଗଲାଣି। ଘରୁ ଗୋଟେ ଗାଡ଼ି ବାହାର କରି ଆସିଲା ବେଳକୁ ସେମାନେ ଜଟିଳ ଅସୁବିଧା ମାନେ ସମ୍ମୁଖୀନ ହେବାକୁ ଯାଉଛନ୍ତି। ତୃତୀୟତଃ ହେଲା ପାର୍କିଂ ସିଷ୍ଟମ। ପାର୍କିଂ ସିଷ୍ଟମ ତ ଏଠି ନାହିଁ ଭୁବନେଶ୍ୱରରେ। ବଡ଼ ବଡ଼ ଅଟ୍ଟାଳିକା ମାନେ ଗଢ଼ି ଉଠିଲାଣି, ଗଛ ଫଛ ଆଉ ନାହିଁ, ଲୋକ ଛାଇରେ ଆଶ୍ରୟ ନେବାକୁ ନାହିଁ ତାଙ୍କ ପାଖରେ। ତାପରେ ଆସିଲା।
ରାତି 10ଟା ହେଲେ ଷ୍ଟ୍ରିଟ୍ ଲାଇଟ୍ ବନ୍ଦ ହେଇଯାଉଛି। ଯେଉଁ ଲାଇଟ୍ ଆମେ ଦେଖୁଛୁ ସେଇଟା ଦିନ ବେଳା, ସନ୍ଧ୍ୟାବେଳେ କିଛି ଅଂଶ କିଛି ଜାଗାରେ ଜଳୁଛି ବା ଷ୍ଟ୍ରିଟ୍ ଲାଇଟ୍ ଟୋଟାଲି କହିଲେ ଅତ୍ୟୁକ୍ତି ହେବନି ଯେ ଭୁବନେଶ୍ୱରରେ ଷ୍ଟ୍ରିଟ୍ ଲାଇଟ୍ର ଘୋର ଅଭାବ। ତାପରେ ଆସିଲା ଆପଣଙ୍କର ପାଣି ସମସ୍ୟା। ଦେଖନ୍ତୁ, ରାସ୍ତାରେ ଗଲାବେଳେ ଆମେ ବାଇଚାନ୍ସ ଯେଉଁ ପିଲାମାନଙ୍କୁ ନେଇକି ଯାଉଛୁ, ନାରୀମାନେ ଯାଉଛୁ, ବାଟୋଇ ଯାଉଛନ୍ତି, ଜଳ ସମସ୍ୟା ଏଇଟା ମାତ୍ର ଆପଣ କିଛି ଜାଗାରେ ଦେଖିବାକୁ ପାଇବେ, ଆଡ଼ଭର୍ଟାଇଜରେ ଦେଖିବାକୁ ପାଇବେ ଆମର ଏଠି ପାଣିର ବ୍ୟବସ୍ଥା ହେଉଛି, କିନ୍ତୁ ଆକ୍ଚୁଆଲି ଖାଲି ପଡ଼ିଛି, ପାଣି ନାହିଁ। ତାପରେ ଗୋଟେ ବିଶ୍ରାମଗାର, ଲେଡ଼ିସ୍ ମାନେ ଯେତେବେଳେ ଆମେ ବାହାରକୁ ଯାଉଛୁ, ସ୍ଥାୟୀ ବିଶ୍ରାମଗାର ଆପଣ କେତେଟା ରଖିଛନ୍ତି ରାଜଧାନୀରେ? ତେଣୁ ଏସବୁ ଜିନିଷ ଏମିତି ତ ସମସ୍ୟା ଲକ୍ଷେ ଲକ୍ଷେ, କିନ୍ତୁ ମେଜର ଇସ୍ୟୁ ଯେଉଁ ଲୋକମାନେ ଆମକୁ ଦଉଛନ୍ତି ଆମେ ତାଠୁ ଆଣୁଛୁ। ଆଉ ମୁଁ ଛୋଟବେଳେ ଦେଖିଥିଲି ଯେଉଁ ଭୁବନେଶ୍ୱର, ଆଜି ସେଇ ଭୁବନେଶ୍ୱର ଅଛି। ତେଣୁ ମୁଁ ଆପଣମାନଙ୍କୁ ଏଇଟା ଗୋଟେ ଆଲୋକପାତ କରାଉଛି, ଆପଣମାନଙ୍କୁ ଏଇଟା ଶପଥ କରୁଛି, ଏଇଟା ପ୍ରମିସ୍ କରୁଛି, ଆଜି ଯଦି ମୁଁ ମେୟର ହୁଏ, ମୁଁ ମୋର ଜନସାଧାରଣଙ୍କୁ ଯେଉଁ ଭଲ ପାଇବା ଦେଇକିରି କାଲି ଆସିଥିଲି, ଆଜି ଆସିଛି, ନିଶ୍ଚିନ୍ତ ତାଙ୍କର ସ୍ୱପ୍ନ ସାକାର କରିବି। Thank you.
ନିଶ୍ଚିନ୍ତ ଭାବେ ଆପଣ ଶୁଣୁଥିଲେ ମଧୁସ୍ମିତା ଆଚାର୍ଯ୍ୟଙ୍କ କଥା ଯେ ନିଶ୍ଚିନ୍ତ ଭାବେ ତାଙ୍କ କଥାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ ସିଏ ଯେଉଁ ଭୋଟ ଭିକ୍ଷା କରିବାକୁ ଆସିଛନ୍ତି, କଂଗ୍ରେସକୁ ଭୋଟ ନୁହେଁ, ପରିବର୍ତ୍ତନ ନାରା ଦେଇଛନ୍ତି। ଏଠି ଯାହା ସମସ୍ୟା ରହିଛି ତାହା କେମିତି ସୁଧାର ହେବ ସେ ପାଇଁ ଚିନ୍ତା କରୁଛନ୍ତି। ବର୍ତ୍ତମାନ ମୁଁ ଅଛି ୟୁନିଟ୍ 4 ଅଞ୍ଚଳରେ, ପରିବା ହାଟ, ମାଛ ହାଟ ଯାହା କୁହନ୍ତି, ଯେ ରାଜଧାନୀ ଭୁବନେଶ୍ୱରର। ବର୍ତ୍ତମାନ ଯିଏ କଂଗ୍ରେସର ମେୟର ପ୍ରାର୍ଥିନୀ ଅଛନ୍ତି ମଧୁସ୍ମିତା ଆଚାର୍ଯ୍ୟ, ତାଙ୍କ ସହିତ ଏ ଅଞ୍ଚଳର 36 ନମ୍ବର ୱାର୍ଡ଼ର ପ୍ରାର୍ଥିନୀ ମଧ୍ୟ ଅଛନ୍ତି ଇତିଶ୍ରୀ ମଲ୍ଲିକ। ଏ ଅଞ୍ଚଳର ଜଣାଶୁଣା ବ୍ୟବସାୟୀ ଜମ୍ବେଶ୍ୱର ମଲ୍ଲିକଙ୍କ ସୁପୁତ୍ରୀ ଇତିଶ୍ରୀ ମଲ୍ଲିକ। ଆସନ୍ତୁ ତାଙ୍କଠାରୁ ପଚାରି ବୁଝିବା କ'ଣ ରହିଛି 36 ନମ୍ବର ୱାର୍ଡ଼ ଏ 4 ନମ୍ବର ହାଟର ସମସ୍ୟା, କ'ଣ କହିକି ଲୋକଙ୍କ ପାଖରେ ପହଞ୍ଚିବେ।
ଆଜ୍ଞା ନମସ୍କାର, ମୁଁ ଇତିଶ୍ରୀ ମଲ୍ଲିକ। ଏ ହାଟରେ ବହୁତ କିଛି ଅବ୍ୟବସ୍ଥା ରହିଛି। ମଣ୍ଡି ଠିକ୍ସେ ମଣ୍ଡି ନାହିଁ, ଦୋକାନ ଘାଟ ନାହିଁ, ବସିବା ପାଇଁ ସୁବିଧା ନାହିଁ, ବେପାରୀମାନେ କିପରି ବେପାର କରିବେ ସୁବିଧା କିଛି ନାହିଁ, ଅପରିଷ୍କାର ହେଇ ସବୁବେଳେ ରହୁଛି। ମାର୍କେଟଟା ଯେଉଁପରି ସଫାସୁତୁରା ରହିବା କଥା, ଲୋକମାନେ ଆକୃଷ୍ଟ ହେବା ପାଇଁକି ସେସବୁ ଜିନିଷ କିଛି ଏଠି ଆବଶ୍ୟକ ନାହିଁ। ସେହିସବୁ ଜିନିଷର ପରିମାଣ ସବୁ କରିବା ପାଇଁ ଆମେମାନେ ପ୍ରଥମତଃ ଷ୍ଟେପ୍ ନେଇଛୁ। ଆମେ କଂଗ୍ରେସ ତରଫରୁ ପ୍ରୟାସ କରିବୁ ସମସ୍ତ ସୁବିଧା ସୁଯୋଗ ସମସ୍ତଙ୍କୁ ମିଳୁ, ସମସ୍ତେ ଆଗକୁ ବଢ଼ନ୍ତୁ। ଯେଉଁପରିକି ଏଜି କଲୋନୀରେ ଯେଉଁପରିକା ଅପରିଷ୍କାର ହେଇ ପଡ଼ି ରହୁଛି, ପୋଷ୍ଟାଲ କଲୋନୀରେ ମଧ୍ୟ ସେହିପରି କେଉଁ ଜିନିଷର ତଦାରଖ ଠିକ୍ସେ ହେଉନି। ସେଥିପାଇଁ ଆମେ କିଛି କରିବା ପାଇଁକି ନୂଆ ଚିନ୍ତାଧାରା ନେଇକି ଆଗକୁ ବଢ଼ିଛୁ। ଆପଣମାନଙ୍କର ସାହାଯ୍ୟ ଆମମାନଙ୍କୁ ନିହାତି ଭାବରେ ଆବଶ୍ୟକତା ରହିଛି। ଆପଣଙ୍କ ବିନା ସାହାଯ୍ୟରେ ଆମେମାନେ କିଛି କରିପାରିବୁନି। ଆପଣଙ୍କ ସମର୍ଥନ ଆମମାନଙ୍କ ନିହାତି ଭାବେ ଆବଶ୍ୟକତା ରହିଛି। ଆମେ ଆପଣଙ୍କର ପ୍ରାର୍ଥନା କରୁଛୁ, ଆପଣ ଆମକୁ ସପୋର୍ଟ କରନ୍ତୁ। ଆଜ୍ଞା।
ଆପଣ ଦେଖୁଥିଲେ ମ୍ୟାଡ଼ାମ୍, କ'ଣ କହିବେ ଯେ ଆପଣ 36 ନମ୍ବର ୱାର୍ଡ଼ରେ ଅନେକ ସମସ୍ୟା ରହିଛି, ଦୁର୍ନୀତି ବି ରହିଛି, କିନ୍ତୁ ଆପଣ ଯେଉଁ କଂଗ୍ରେସ ଭଳି ବର୍ତ୍ତମାନ ଦୁର୍ଦିନ ସମୟରେ ଆପଣ ପ୍ରାର୍ଥୀ ହେଇଛନ୍ତି, କ'ଣ କହିବେ ଆପଣ, କେଉଁ ଉଦ୍ଦେଶ୍ୟ ନେଇ?
ଦେଖନ୍ତୁ, ସବୁ ଜିନିଷର ଉତ୍ଥାନ ପତନ ରହିଥାଏ। ଆଜି ରାତି ଅଛି, କାଲି ସକାଳ ଅଛି। ଆଜି ଯେତେବେଳେ ଅନ୍ଧାରକାର ବଢ଼ି ବଢ଼ି ଆସେ, ସେତେବେଳେ ସକାଳ ହିଁ ହୁଏ। ଭୋର ବେଳ ସମୟରେ ହିଁ ଅନ୍ଧକାର ଅଧିକ ବଢ଼ି ବଢ଼ି ଆସେ। ଯେଉଁ ସମୟରେ କଂଗ୍ରେସର ଦୁର୍ନୀତି କହୁଛନ୍ତି, ଦୁର୍ଗତି ଆସି ଆସିଛି, ସେହି ସମୟରେ ଆମେମାନେ ଯଦି ଆଗକୁ ନ ବଢ଼ିବୁ ଆଉ କିଏ ଆଗକୁ ନେବ କିଏ? ଯେଉଁ ଦଳ ସମସ୍ତଙ୍କୁ ଗଢ଼ିଛି, ଏଇ ଆମ ସମସ୍ତଙ୍କୁ କଂଗ୍ରେସ ହିଁ ଗଢ଼ିଛି, ତ ଆମେମାନେ ସେଇ ଦଳକୁ ଛାଡ଼ିକି ଆଗକୁ ଯାଇପାରିବୁନି ନା। ତ ସେଇ ଦଳକୁ ଆମେ ଆଗକୁ ନେବା ପାଇଁ ଆମେ ପ୍ରୟାସ ଗୋଟେ କରିଛୁ। ଆପଣମାନଙ୍କ ସହାୟତା ଆମମାନଙ୍କୁ ନିହାତି ଭାବେ ଆବଶ୍ୟକତା ରହିଛି।
କେଉଁ ମୁଦ୍ଦା ନେଇକି ଆପଣ ଲୋକଙ୍କ ପାଖରେ ପହଞ୍ଚିବେ ଭାବୁଛନ୍ତି?
ଆଜ୍ଞା, ଯେଉଁପରିକା ଦେଖନ୍ତୁ ମାର୍କେଟରେ ଯେଉଁଭଳିଆ ଅବ୍ୟବସ୍ଥା ଅଛି, ଏଇ କଲୋନୀରେ ଯେଉଁପରି କଥା ଦୁର୍ନୀତି ବଢ଼ି ବଢ଼ି ଚାଲିଛି, ଝିଅମାନଙ୍କ ପାଇଁ କିଛି ସେଫ୍ଟି ବୋଲି କିଛି ନାହିଁ, ଆଉ କେଉଁଠି କୌଣସି ପ୍ରକାର ଗୋଟେ ପାର୍କ ବି ନାହିଁ, ଲୋକମାନେ କେଉଁଠି ଯିବା ଆସିବା କରି ବସିବେ, ବୃଦ୍ଧା ଲୋକ ଛୁଆମାନେ ଖେଳିବା ପାଇଁ କିଛି ନାହିଁ, ଦୂର ବହୁତ ଦୂର ହେଉଛି। ସେସବୁ ବହୁତ କିଛି ମୁଦ୍ଦା ଅଛି, ସେସବୁ କହିଲେ ତ ସରିବନି ନା ଏଇଠି। ତ ସେସବୁ ଜିନିଷ ଉପରେ ଆମେ ସବୁ କାମ କରିବା ପାଇଁ ଆଗେଇ ଆସିଛୁ।
ଆପଣ କ'ଣ କହିବେ 36 ନମ୍ବର ୱାର୍ଡ଼ବାସୀଙ୍କୁ ନିବେଦନ କ'ଣ କରିବେ ଆପଣ?
ଆଜ୍ଞା, ମୁଁ ଗୋଟେ ପ୍ରାର୍ଥନା କରୁଛି, ଆପଣମାନେ ନିଜର ଭୋଟ ସୁଚିନ୍ତିତ ଭାବରେ ଦିଅନ୍ତୁ। ସମସ୍ତଙ୍କୁ ଦେଖିକି 5 ଜଣ କ୍ୟାଣ୍ଡିଡେଟ୍ ଯିଏ ବି ଅଛନ୍ତି ସମସ୍ତଙ୍କୁ ଉଚିତ ଭୋଟ ଆପଣଙ୍କ ଦିଅନ୍ତୁ। ମୂଲ୍ୟବାନ ମୌଳିକ ଅଧିକାର ଗୋଟେ ଆପଣଙ୍କର, ଆପଣ ଯଦି ଚାହିଁବେ ତାକୁ ସଦୁପଯୋଗ କରିପାରିବେ। ଆପଣ ଚାହିଁଲେ ହିଁ ଗୋଟେ ରେଭଲ୍ୟୁସନ୍ ହେଇପାରିବ। ରେଭଲ୍ୟୁସନ୍ ପାଇଁ ଆମେ ଆଶା କରୁଛୁ ଆପଣମାନେ ଆମକୁ ସହାୟତା କରିବେ। ଏଇ ଅଞ୍ଚଳରେ ବହୁତ କିଛି ସମସ୍ୟା ରହିଛି, ଆମେ ଦୈନନ୍ଦିନ ଜୀବନରେ ନିଜେ ହିଁ ଫେସ୍ କରୁଛୁ ସେଇ ସବୁ ପ୍ରୋବ୍ଲେମ୍।
ସେଥିପାଇଁ ଆମେ ପ୍ରଥମ ଷ୍ଟେପ୍ ନେଇଛୁ। ଦୁର୍ନୀତି ବଢ଼ି ବଢ଼ି ଚାଲିଲାଣି। ଆମେମାନେ ଯଦି ବି କିଛି ପ୍ରୋବ୍ଲେମ୍ ନେଇକି ଯାଉଛୁ, କି ସଲ୍ୟୁସନ୍ କରିବାକୁ କେହି ନାହାନ୍ତି, ଶୁଣିବା ଆମ କଥା ଶୁଣିବାକୁ ନାରାଜ। ସେଇ ସବୁ ସମସ୍ୟା ଆମର ମାର୍କେଟରେ ବହୁତ କିଛି ରହିଛି। ଦେଖିଲେ କୋଉ ପରିକା ଦୁରବସ୍ଥାରେ ବେପାରୀମାନେ ବସୁଛନ୍ତି, ତାଙ୍କମାନଙ୍କ ବସିବା ପାଇଁ ସୁବିଧା ନାହିଁ। ଟିକେ କୋଉଠି ଗାଡ଼ି ଟିକେ ରଖିବାକୁ, ପାର୍କ କରିକି ଲୋକ ଯାଇକି ପରିବା ଆଣିବେ, ସେଇ ସୁବିଧା କିଛି ନାହିଁ। ଏଠି ବସ୍ତିରେ କୋଉ ପରିକା ଅବସ୍ଥାରେ ଲୋକ ରହୁଛନ୍ତି, ପାଣି ପିଇବା ପାଇଁ ବି ସୁବିଧା ନାହିଁ କି ଡ୍ରେନେଜ ସୁବିଧା ନାହିଁ, କୋଉଦିନ ମଶା ମାଛିରେ ରହିକି ରହୁଛନ୍ତି। ସେଠି କିଛି ପରିବର୍ତ୍ତନ ପାଇଁ ଆମେ କିଛି ସ୍ୱର ଉତ୍ତୋଳନ କରିଛୁ। ଆପଣମାନଙ୍କ ସହାୟତା ରହିଲେ ହିଁ ଆମେମାନେ କିଛି କରିପାରିବୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଇତିଶ୍ରୀ ମଲ୍ଲିକଙ୍କ ମୁହଁରୁ ଯେ ସେ କହୁଥିଲେ କିଭଳି ଭାବେ ସମସ୍ୟା ରହିଛି 36 ନମ୍ବର ୱାର୍ଡ଼ରେ। ତେଣୁକରି ସେ କହୁଛନ୍ତି ଗୋଟେ ପରିବର୍ତ୍ତନ ଦରକାର, ଯେଉଁ ସମସ୍ୟା ଦୁର୍ନୀତି ରହିଛି ତା ଭିତରେ ବୋଧେ ସମାଧାନର ବାଟ ଦରକାର। ତେଣୁକରି ଯଦି ଆପଣମାନେ ଏ ଅଞ୍ଚଳର ବିକାଶ ଚାହୁଁଛନ୍ତି, ତାହେଲେ କଂଗ୍ରେସର ପ୍ରାର୍ଥିନୀ ଯିଏ ଅଛନ୍ତି ଇତିଶ୍ରୀ ମଲ୍ଲିକ ଏବଂ ମେୟର ପ୍ରାର୍ଥିନୀ ଯିଏ ଅଛନ୍ତି ମଧୁସ୍ମିତା ଆଚାର୍ଯ୍ୟ, ତାଙ୍କୁ କଂଗ୍ରେସ ଚିହ୍ନ ହାତ ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବାକୁ ନିବେଦନ କରିଛନ୍ତି।
ମତ୍ସ୍ୟ ବ୍ୟବସାୟୀ ସଂଘର ଭୁବନେଶ୍ୱର ଜମ୍ବେଶ୍ୱର ମଲ୍ଲିକ ସେକ୍ରେଟାରୀ।
ଆଜି କଂଗ୍ରେସର ମେୟର ପ୍ରାର୍ଥୀ ଆସିଥିଲେ କ୍ୟାମ୍ପେନ୍ କରିବା ପାଇଁ, କ'ଣ ଆପଣଙ୍କ ସହିତ କଥାବାର୍ତ୍ତା ହେଲେ, ଆଲୋଚନା କଲେ, ଆପଣ କ'ଣ ସମସ୍ୟା କହିଲେ?
ହଁ, ମେୟର ପ୍ରାର୍ଥୀ ଆସିଛନ୍ତି, ତାଙ୍କର ଆଲୋଚନା କରୁଛନ୍ତି, ଲୋକଙ୍କୁ ଜନସାଧାରଣଙ୍କୁ ଭେଟୁଛନ୍ତି, ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ମିଳୁଛି।
ଆପଣଙ୍କ ଝିଅ ବି 36 ନମ୍ବର ୱାର୍ଡ଼ର,
36 ନମ୍ବର ୱାର୍ଡ଼ରେ ମୋ ଝିଅ ଇତିଶ୍ରୀ ମଲ୍ଲିକ, ସେ ବର୍ତ୍ତମାନ କ୍ୟାଣ୍ଡିଡେଟ୍ ହେଇଛି। ମୁଁ ଆମର ଏଇ ଯେଉଁ ଭାଇମାନଙ୍କୁ ଅନୁରୋଧ କରିବି, ତାକୁ ଜନସାଧାରଣ ଆମର ମାର୍କେଟ ଭାଇମାନେ ତାକୁ ହାତ ଚିହ୍ନରେ ମୋହର ମାରି ଜୟଯୁକ୍ତ କରାଇବା ପାଇଁ।
ଆପଣ ବ୍ୟବସାୟୀ ମହାସଂଘ ହିସାବରେ କ'ଣ କହିବେ, ଆପଣଙ୍କର ଏଠି କ'ଣ ସମସ୍ୟା ଅଛି?
ନାଇଁ, ଏଠି ବିଭିନ୍ନ ପ୍ରକାର ସମସ୍ୟା ଅଛି।
ଯେମିତି?
ବିଧାୟକ ଆଣିକି ଦୃଷ୍ଟି ଆକର୍ଷଣ କରିଥିଲୁ, ଡ୍ରେନ୍, ନଳା, ଲାଇଟ୍, ପାଣି, ପ୍ଲାଟଫର୍ମ ସବୁ ଭାଙ୍ଗିଗଲାଣି, ବହୁତ ସମସ୍ୟା ଅଛି, କିଛି ହେଉନି। ପ୍ରଶାସନ ସବୁବେଳେ କହୁଛି ବିକାଶ ହେଉଛି, କ'ଣ ବିକାଶ ହେଉଛି ଆପଣ ଦେଖନ୍ତୁ। ଏଠିକି ହଜାର ହଜାର ଲୋକ ଆସୁଛନ୍ତି ଜନସାଧାରଣ କିଣାବିକା କରିବା ପାଇଁକି। ଆପଣ ଅନୁଭବ କରୁଛନ୍ତି କ'ଣ ସବୁ ବିକାଶ ହେଇଛି, ଦେଖୁଛନ୍ତି ପାଣିରେ ଚାଲୁଛନ୍ତି, କାଦୁଅରେ ଚାଲୁଛନ୍ତି, ଭାଙ୍ଗିଗଲାଣି, ନଳା ଜାମ୍ ହେଉଛି। ଆସୋସିଏସନ୍ ତରଫରୁ ସବୁବେଳେ ଆମେ ପଇସା ଦେଇକି ତାକୁ ସଫାସୁତୁରା କରୁଛୁ।
ଆପଣ ଆମର 4 ନମ୍ବର ହାଟରୁ ଯେଉଁ ଷ୍ଟାର୍ଟ ହେଲା କ୍ୟାମ୍ପନିଂ, ଆପଣ ତ ମୁଁ ପ୍ରଥମରୁ ଆମ ସାଙ୍ଗେ ଅଛନ୍ତି, ଆପଣ ସବୁ ଦେଖି ଦେଖି ବି ଆସିଲେଣି। ବର୍ତ୍ତମାନ ସାନିଟେସନ୍ ଅବସ୍ଥା କ'ଣ 4 ନମ୍ବର ହାଟର ଆପଣ ନିଜେ ଅନୁଭବ କରୁଛନ୍ତି। ଏଠି ଏଇଟା ସବୁଠୁ ବର୍ତ୍ତମାନ ଭୁବନେଶ୍ୱରର ସବୁଠୁ ବିଜିଏଷ୍ଟ ହାଟ। ଟୋଟାଲି ଏଠି ପାର୍କିଂର ସୁବିଧା ନାହିଁ। କେଉଁ ଭଳିଆ ପାର୍କିଂ ସବୁ ଗାଡ଼ି ହେଇଛି ଆ ଭିତରେ ଦେଖନ୍ତୁ। ଲୋକ ସେ ପାର୍କିଂ ଲାଗି ବି ଲୋକ ଆ ଭିତରକୁ ଆସୁନାହାନ୍ତି। ତେଣୁ ଆମର ଜନସାଧାରଣ ଯେଉଁ ମାର୍କେଟରେ ଯେଉଁମାନେ ଦୋକାନ କରିଛନ୍ତି, ଯେଉଁମାନେ ଆସୁଛନ୍ତି, ସମସ୍ତଙ୍କୁ ଆମେ ବୁଝାଉଛୁ ଯେ ଲୋକଙ୍କର ମୌଳିକ ସମସ୍ୟା ନେଇକରି ଆମେ ତାଙ୍କୁ ବୁଝାଉଛୁ। ଆଉ ଆମର ଆଶା ବିଶ୍ୱାସ ସେମାନଙ୍କର ଯେଉଁ ମୌଳିକ ସମସ୍ୟା ଯାହା ଅଛି ଆମେ ତାକୁ ଠିକ୍ ଭାବରେ ଉପସ୍ଥାପିତ କରି ତାଙ୍କୁ ବୁଝାଉଛୁ ବୋଲି ମୁଁ ଅନୁଭବ କରୁଛି। ତେଣୁ ସେମାନେ ଜନସାଧାରଣ କଂଗ୍ରେସ ଦଳକୁ ଭୋଟ ଦେବେ ବୋଲି ମୋର ଆଶା ବିଶ୍ୱାସ।
କ୍ୟାମ୍ପେନ୍ କରୁଥିଲେ ଆଜି ବହୁତ ଭଲ ରେସ୍ପଣ୍ଡ ହେଇଛି। ସାଙ୍ଗରେ ବହୁତ ଲୋକ, ବସ୍ତି ସାଧାରଣ ଲୋକ, ବ୍ୟବସାୟୀ, କ୍ଷୁଦ୍ର ବ୍ୟବସାୟୀ, ମାଛ ବ୍ୟବସାୟୀ, ହାଟବାଲା ସମସ୍ତେ ଏକାଠି ସାଙ୍ଗରେ ତାଙ୍କୁ ନେଇ ବୁଲେଇଲେ। ସେଥିରେ ରେସ୍ପଣ୍ଡ ଘରମାନଙ୍କରେ ବହୁତ ଭଲ ହେଲା। ଆଙ୍କର ଆଶା କରାଯାଉଛି ଯେ ସାରା ଭୁବନେଶ୍ୱରରେ ଖାଲି ମେୟର ପ୍ରାର୍ଥୀ କାହିଁକି, ଆମ ଯେତେ କ୍ୟାଣ୍ଡିଡେଟ୍ ଦିଆଯାଇଛି ସବୁଠି ବହୁତ ଭଲ ଧାରଣା ସୃଷ୍ଟି ହେଇଛି। କଂଗ୍ରେସ ପଇସାରେ ବିଶ୍ୱାସ କରେ ନାହିଁ। କଂଗ୍ରେସ ଚାହେଁ ଡେଭଲପମେଣ୍ଟ ଚାହେଁ। 22 ବର୍ଷ ଧରି ନବୀନ ପଟ୍ଟନାୟକଙ୍କୁ ଠକିଛି ବସ୍ତିବାଲାଙ୍କୁ ଏବଂ ଠକିଛି, ଏଭଳି ଭାବେ ଠକିଛି ଦେଉନାହିଁ। ଆମେ ନିଷ୍ପତ୍ତି ହେଇଥିଲା କଂଗ୍ରେସ ସମୟରେ ହେବା ପାଇଁ ଜାଗା ମିଶନ, ସେଥିରେ ରଘୁନାଥ ନଗର ଏବଂ ଭରତପୁର ଦୁଇଟାକ କଂଗ୍ରେସ ସମୟରେ ପ୍ରତିଷ୍ଠା ହେଇଛି। କିନ୍ତୁ ନବୀନ ପଟ୍ଟନାୟକ ଆଜି 22 ବର୍ଷ ଆଉ ପୂର୍ବରୁ 40 ବର୍ଷ ଧରି ଠକିଛି, ଗୋଟେ ଘର ଦେଇନି ଏବଂ ସବୁବେଳେ ଧମକେଇକିରି ବ୍ଲାକମେଲ୍ କରିକି ଭୋଟ ନେଉଛି। ମ୍ୟୁନିସିପାଲିଟିର ଏମ୍ପ୍ଲୟୀମାନେ, ଚାକିରି ସରକାରୀ ଚାକିରିଆମାନେ, ଏମାନେ ସମାଜରେ ଯାଇ ବୁଲିକି ପ୍ରଚାର କରିବା ବିଜେଡ଼ି ପାଇଁ ଏକ ଦୁର୍ଭାଗ୍ୟଜନକ।
ଏ ୱାର୍ଡ଼
ଏବଂ ସାରା ଓଡ଼ିଶାରେ ଏଇ ଯେଉଁ ଅର୍ବାନ ଇଲେକ୍ସନରେ ଯେଭଳି ହିଂସାରେ ବିଜେଡ଼ି ବିଶ୍ୱାସ କରୁଛି, ବିଧାୟକ ଯେଭଳି ହତ୍ୟା ନିଜେ ମର୍ଡ଼ର ମରି ଦେଉଛନ୍ତି, ପୁଲିସକି ମାନୁନାହାନ୍ତି, ଶାସନକୁ ମାନୁନାହାନ୍ତି, ଆଡ଼ମିନିଷ୍ଟ୍ରେସନ ମାନୁନାହାନ୍ତି, ସାଧାରଣ ଲୋକଙ୍କୁ ଭୃକ୍ଷେପ କରୁନାହାନ୍ତି, ଆଇନ କାନୁନକୁ ବେଖାତିର କରୁଛନ୍ତି, ତାର ଜବାବ ଏଇ ନିର୍ବାଚନରେ ନିଶ୍ଚୟ ମିଳିବ। ଏଥିରେ ମୋର ବିଶ୍ୱାସ। ସମସ୍ତେ ହାତ ଚିହ୍ନ ଭୋଟ ଦେଇ ଏମାନଙ୍କୁ ଜୟଯୁକ୍ତ କରିବେ, ଏଇଟା ମୋର ବିଶ୍ୱାସ।
କ'ଣ କହିବେ ଶିବ ଭାଇ, ଯେଉଁ କଂଗ୍ରେସ ପ୍ରାର୍ଥିନୀ ଅଛନ୍ତି 36 ନମ୍ବର ୱାର୍ଡ଼ ଆଉ ମେୟର ଯେଉଁ କଂଗ୍ରେସ ଦେଇଛି, କ'ଣ କେମିତି ରହିଛି ଭାବୁଛନ୍ତି?
ତାଙ୍କର ପୋଜିସନ୍ ବହୁତ ଭଲ ଅଛି।
ମୁଁ ଜାଣେ ନା, ସେମାନେ ପଇସା ପତ୍ର ବାଣ୍ଟିଲେ ପଇସାକୁ ରୋକିବା ପାଇଁ ଯଦି ସେମାନଙ୍କ ମନ ଧୈର୍ଯ୍ୟ ଆସିବ, ଯଦି ବାସ୍ତବିକ ସେମାନେ ଚାହିଁବେ ନାହିଁ ଆମେ ପଇସାକୁ ଫୋପାଡ଼ି ଦେଇକରି ଠିକ୍ ଭାବମୂର୍ତ୍ତି ଥିବା କ୍ୟାଣ୍ଡିଡେଟ୍ମାନଙ୍କୁ ଭୋଟ ଦେବା ପାଇଁ, ତାହେଲେ ବିଜେଡ଼ି ବିଜେପି ଉଭୟ ହାରିବ।
ତ ବର୍ତ୍ତମାନ କଂଗ୍ରେସ ଯେଉଁ ଦୁର୍ଦିନ ଦେଇ ଗତି କରୁଛି, ବିପର୍ଯ୍ୟୟ ଚାଲିଛି, ଏଇ ସମୟରେ ସଫଳତା ଦୋହରାଇ ପାରିବ କି କଂଗ୍ରେସ?
ଲୋକାଲ ବଡି ଇଲେକ୍ସନରେ ସେ ପ୍ରଭାବଟା ପଡ଼ିବନି ବୋଲି ମୁଁ ବିଶ୍ୱାସ। ଲୋକାଲ ବଡି ଇଲେକ୍ସନରେ ନ୍ୟାସନାଲ୍ ପଲିଟିକ୍ସଟା କାମ ଦେବନି, କାରଣ ଯିଏ ଯେଉଁମାନେ ଧର ଆମର ମେୟର ପ୍ରାର୍ଥୀ ବୁଲୁଛନ୍ତି, ତାର ବ୍ୟକ୍ତିଗତ ସମ୍ପର୍କ, ତାଙ୍କ ରିଲେସନ୍, ବନ୍ଧୁବାନ୍ଧବ, ପର୍ସନାଲିଟି, ଆପ୍ରୋଚ୍, ଇଏ ସବୁଗୁଡ଼ା different from MLA, MP candidate. ଭାରତବର୍ଷରେ ୟୁପି ଆଉ ପଞ୍ଜାବ, ଉତ୍ତରାଖଣ୍ଡ ସମ୍ପୂର୍ଣ୍ଣ ଭିନ୍ନ। ଏଠି ଭାଇଚାରା ଚାଲିଛି, ଏଠି ଭାଇଚାରା ଚାଲୁଛି। ଏଠି ଆମ ସଭାପତି ବହୁତ ଜୋରେ ପରିଶ୍ରମ କରୁଛନ୍ତି, ମନ ବହୁତ ଜୋରେ ପରିଶ୍ରମ କରୁଛନ୍ତି। ସବୁ କର୍ମୀମାନେ ଆମେ ଜୋରରେ ଚାଲିଛୁ, କାମ ଘରକୁ ଘର ଆପ୍ରୋଚ୍ କରୁଛୁ। ଆମେ କଳାଧନ ବିରୁଦ୍ଧରେ ଭୋଟ ଦେବା ପାଇଁ କଂଗ୍ରେସ ନିବେଦନ କରୁଛି। କଳାଧନ ଯେଉଁ ଟଙ୍କା ଚୋରି କରି ଆଣିଛନ୍ତି, ଯେଉଁମାନେ ମାଫିଆମାନେ ଯେଉଁ ଟଙ୍କା ଡିଲ୍ କରୁଛନ୍ତି, ସେ ଟଙ୍କା ନେଇକରି ବାଣ୍ଟୁଛନ୍ତି, ତା ବିରୁଦ୍ଧରେ କଂଗ୍ରେସ ଚାହେଁ ଭୋଟ। ଆମେ କଳାଧନରେ ଭୋଟ ଲଢ଼ିବାକୁ ଚାହୁଁନା। ଆମେ ଆମ ନିଜସ୍ୱ ଯେତିକି ପାରୁଛୁ ନିଜ ପକେଟରୁ ଲିଫଲେଟ୍ଟେ, ପୁସିଂ କାର୍ଡ଼ଟେ କରିବା ବ୍ୟତୀତ ଆମ ହାତରେ କିଛି ଶକ୍ତି ନାହିଁ। ଅଞ୍ଚଳର ଡେଭଲପମେଣ୍ଟ ଆପଣ ଯେଉଁ ମାର୍କେଟ ଦେଖୁଛନ୍ତି, ଏଇଟା କଂଗ୍ରେସ ସମୟରେ ହେଇଥିଲା। ଏଠି ଲଳିତ ମହାନ୍ତିଠୁ ଆରମ୍ଭ କରି ଯେଉଁ ଡାକ୍ତରଖାନା ହେଇଛି ଡକ୍ଟର ଶଶି ମିଶ୍ର, ଏଠି ଯେଉଁମାନେ ସବୁ ମାର୍କେଟ ପ୍ରଥମେ ପ୍ରଥମେ ହେଉନଥିଲା, ଏସବୁ କଂଗ୍ରେସ ଆରମ୍ଭ କରିଥିଲା। ଏ ଅଞ୍ଚଳର ଡେଭଲପମେଣ୍ଟ, ଏ ଅଞ୍ଚଳର ମାର୍କେଟ, ଏଠି ସେ ବାବୁଲି ମିଶ୍ର ଥିଲା, ଏଠି ମାର୍କେଟର ପ୍ରେସିଡେଣ୍ଟ ଥିଲା, ସମସ୍ତେ ମିଶିକିରି ଆମେ କାମ କରୁଥିଲୁ। ଏଠି କଂଗ୍ରେସ ପ୍ରତିଷ୍ଠା କରିଥିଲା। ସେଇ ଉତ୍ତରର ଯେ MLA ଅଛି, ତାର ବ୍ୟବସାୟ ମଧ୍ୟ ସେଇ ଦୋକାନ କରି ଏଇଠି ତାଙ୍କ ଦାଦା ଆରମ୍ଭ କରିଥିଲେ। ତ ଏ ବ୍ୟବସାୟ ଯେଉଁମାନଙ୍କ ଜୀବିକା, ସେମାନଙ୍କର ପ୍ରତିଷ୍ଠା ହେବା, ଏମାନଙ୍କ ବଡ଼ ଲୋକ ଡାକ୍ତରଖାନା ହେବା, ଏସବୁ ପାଇଁ କଂଗ୍ରେସର ଅବଦାନ ଯଥେଷ୍ଟ। ତେଣୁ ମୁଁ ଆଶା କରେ ତାକୁ ଲୋକ ଭୁଲିବେ ନାହିଁ। କଂଗ୍ରେସର ବ୍ୟାକଗ୍ରାଉଣ୍ଡ, ବର୍ତ୍ତମାନର ପ୍ରାର୍ଥୀମାନଙ୍କର ଯେଉଁ ଭାବମୂର୍ତ୍ତି, ଏମାନଙ୍କୁ ଆଖି ରଖି ଲୋକମାନେ ନିଶ୍ଚୟ ଭୋଟ ଦେବେ, କଳାଧନକୁ ନିଶ୍ଚୟ ଫୋପାଡ଼ି ଦେବେ, ଏତିକି ମୁଁ ବିଶ୍ୱାସ କରେ।
କଂଗ୍ରେସ ପ୍ରାର୍ଥିନୀ ବା ପ୍ରାର୍ଥିନୀ ଯେଉଁମାନେ ଅଛନ୍ତି, ତାକୁ ଭୋଟ ମିଳିବା ପାଇଁ ଗୋଟିଏ ବାଟ ହେଲା ଏମାନେ ଡୋର୍ ଟୁ ଡୋର୍ ଯାଉଛନ୍ତି, ଯିବା କଥା। ବାକି ଯେଉଁ ଲୋକ ଅଛନ୍ତି, ଏ ଯେଉଁ କିଛି ସାଧାରଣ ଲୋକଙ୍କୁ ସରକାର ତାଙ୍କ ଉଦ୍ୟମରେ ପଇସା ପତ୍ର ଦେଇକି ତାକୁ ଏମିତି କରିଦେଇଛନ୍ତି ଯେ ସେମାନେ ସେଥିରେ ପୁରାପୁରି ଭାବରେ ନିମଗ୍ନ ହୋଇଯାଇଛନ୍ତି। ତେଣୁ ଆମର କର୍ତ୍ତବ୍ୟ ହେଲା ଆମେ ୟାଙ୍କର ଅବସ୍ଥା ଯାହା, ତାକୁ ପ୍ରୋବ୍ଲେମ୍ ଗୁଡ଼ିକ ଲୋକଙ୍କ ପାଖରେ ଉପସ୍ଥାପିତ କରିବା ଏବଂ ପ୍ରାର୍ଥୀ ପ୍ରାର୍ଥିନୀ ଆମେ ବେଷ୍ଟ କ୍ୟାଣ୍ଡିଡେଟ୍, ସବୁଠୁ ବେଷ୍ଟ କ୍ୟାଣ୍ଡିଡେଟ୍ ଆମେ ଦେଇଛୁ ବୋଲି ଆମର ଧାରଣା ହୁଏ ଏବଂ ଲୋକ ମଧ୍ୟ ସେଟା ଉପସ୍ଥାପିତ କରୁଛନ୍ତି, ତାଙ୍କ ସାମ୍ନାରେ ବି ଉପସ୍ଥିତ ଅଛନ୍ତି ସେମାନେ। କଥା ହେଉଛି ଏଠି ସେଠି ମଦ, ମାଂସ, ପଇସା ୟା ଦେହରେ ବୁଡ଼େଇକିରି ରଖୁଛନ୍ତି, ଯୁବକମାନଙ୍କୁ ଗୋଟେ ଖରାପ ରାସ୍ତାକୁ ନେଉଛନ୍ତି। ଏଠି ଗଣତନ୍ତ୍ରରେ ଅନ୍ୟ ଜିନିଷର ସ୍ଥାନ ନାହିଁ। ହିଂସା ବର୍ତ୍ତମାନ ବ୍ୟାପିଲାଣି ପୁଣି ଯେ ଆମେ ଗଣ୍ଡଗୋଳ କରିବୁ, ମାରପିଟ କରିବୁ, ଧମକେଇବୁ। କିନ୍ତୁ ଆମର ହେଲା ଆମେ ଶାନ୍ତିପ୍ରିୟ ଭାବରେ ଯାଉଛୁ, ଯିବୁ ମଧ୍ୟ ଏବଂ ଲୋକଙ୍କର ଆସ୍ଥାଭାଜନ ହେବୁ। ଭୋଟ ନିଶ୍ଚିତ ଭାବରେ ଲୋକ ଯେଉଁଭଳି ଭାବରେ ଅଛି ତାକୁ ନିଶ୍ଚିତ ଭାବରେ ସାବ୍ୟସ୍ତ କରିବ, ମୋର ଦୃଢ଼ ବିଶ୍ୱାସ।
ୟୁନିଟ୍ 4 ଅଞ୍ଚଳରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।